ଗତକାଲି ବିକେ ପାଣ୍ଡିଆନ ଗୋଟେ ନିର୍ଦ୍ଦିଷ୍ଟ ଅଭିଭାଷଣ ରଖିଥିଲେ, ଯଦି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିର୍ବାଚିତ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନୁହନ୍ତି, ତାହେଲେ ସେ ରାଜନୈତିକ ଦଳରୁ ରାଜନୀତିରୁ ସନ୍ନ୍ୟାସ ନେଇଯିବେ।
ଶୁଣନ୍ତୁ, ଇଏ ବି ପ୍ରକାର ଗୋଟେ ଚ୍ୟାଲେଞ୍ଜ, ଇଏ ଗୋଟେ ପ୍ରକାର ଲୋକଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ, ନିଜ ଦଳର କର୍ମୀଙ୍କ ଭିତରେ ଜିଦ୍ ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ସେମିତି ନୀତି ଆପଣାଉଛି, ବିଜେପି କଂଗ୍ରେସ ମଧ୍ୟ ସେମିତି ନୀତି ଆପଣାଉଛି, ବିଜୁ ଜନତା ଦଳ ମଧ୍ୟ ସେମିତି ନୀତି ଆପଣାଉଛି। ପାଣ୍ଡିଆନ କାଲି କହିଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ଯଦି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ। ଅବଶ୍ୟ ରାଜନୀତି କରିବା ତାଙ୍କର ବହୁତ କମ୍ ଦିନ ହେଲା, ହଁ, ଅଳ୍ପ ଦିନ ହେଲା ସେ ରାଜନୀତିରେ ପ୍ରବେଶ କରିଛନ୍ତି, କିନ୍ତୁ ରାଜନୈତିକ ସନ୍ନ୍ୟାସ ନେବା ତାଙ୍କୁ, ଯେହେତୁ ରାଜନୀତି ତାଙ୍କର ପ୍ରଶାସନରୁ ଆସିଛନ୍ତି, ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ, ହଁ, ତେଣୁ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ସେ ଯେଉଁ କଥା କହିଲେ ସେଇଟା ତାଙ୍କର କନଫିଡେନ୍ସ ହେଇଥିବ ନିଶ୍ଚିତ ଭାବରେ। ସେ ଜାଣିଛନ୍ତି, ସେ ବୋଧେ ବିଶ୍ୱାସ ତାଙ୍କର ହେଇଛି ଅଛି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରୁଛନ୍ତି। ତାର ଉତ୍ତର ଭାରତୀୟ ଜନତା ପାର୍ଟି ଦେଉ, ଭାରତୀୟ ଜନତା ପାର୍ଟି ତାର ଉତ୍ତର ଦେବ। କିଏ ସନ୍ନ୍ୟାସ ନେବେ କି ବାନପ୍ରସ୍ଥକୁ ଯିବେ, ସେ ସମସ୍ତ ସେମାନେ ନିଷ୍ପତ୍ତି ଦଳୀୟ ଇଏ ଦିଅନ୍ତୁ। ମୁଁ କହିଲା ବେଳେ ଯେଉଁଟା ଆପଣଙ୍କୁ କହିଲି, ଏ ପ୍ରକାର ଚ୍ୟାଲେଞ୍ଜ, ଏ ପ୍ରକାର ଭାଷଣ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ନେତାମାନେ ଏବେ ନିର୍ବାଚନ ପର୍ଯ୍ୟନ୍ତ ଦେବେ। କାରଣ ଏଭଳି କହିଲେ ବିଜୁ ଜନତା ଦଳଙ୍କ କର୍ମୀଙ୍କ ଭିତରେ ମଧ୍ୟ ଗୋଟେ ଜୋଶ ବଢ଼ିବ। କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏ କଳ ବଳ କୌଶଳ, କୌଣସି ସାମ ଦଣ୍ଡ ଭେଦ, କୌଣସି ଜିନିଷକୁ କୌଣସି ଦଳ ବି ଛାଡ଼ିବେ ନାହିଁ। ତେଣୁ ସେମାନେ ଏଇ ଯେଉଁ କଥା ପାଣ୍ଡିଆନ ବାବୁ କହିଛନ୍ତି, ଆଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଗକୁ ଆପଣ ଶୁଣିବାକୁ ପାଇବେ।